ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପିଲେ ଲାଇଭ୍ ସେସନ୍କୁ ସ୍ୱାଗତରେ। ଏବଂ ଏ ଲାଇଭ୍ ସେସନ୍ରେ ପିଲେ ତୁମମାନଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର ଟପ୍ 50 MCQ କ୍ୱେଶ୍ଚନ୍କୁ ମୁଁ କଭର୍ କରାଇବି ତୁମମାନଙ୍କ ସହିତ, ଯାହାକି ତୁମମାନଙ୍କ ପାଇଁ ପିଲେ ଇମ୍ପୋର୍ଟାଣ୍ଟ ରହିବ। ପ୍ରତ୍ୟେକ ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କର ପିଲେ ହେଲ୍ପଫୁଲ୍ ରହିବ। ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ପୂର୍ବରୁ ବହୁତ ସାରା ଏଣ୍ଟ୍ରାନ୍ସରେ ଆସିଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କର ପିଲେ ପେଡ୍ ଗ୍ରୁପ୍ କ୍ୱେଶ୍ଚନ୍ ଅଟେ। ପେଡ୍ ଗ୍ରୁପ୍ର ଷ୍ଟୁଡେଣ୍ଟସ୍ ମାନେ ଏଇ କ୍ୱେଶ୍ଚନ୍ ନିଜେ କ୍ରିଏଟ୍ କରିକି ହିଁ ପଠାଇଛନ୍ତି। ତ ସେମାନଙ୍କର କ୍ୱେଶ୍ଚନ୍ ତୁମମାନଙ୍କ ସହିତ ମୁଁ ଆଲୋଚନା କରୁଛି, ଯାହାକି ସମ୍ପୂର୍ଣ୍ଣ ରୂପରେ ଫ୍ରି ଅଟେ। ତ ନିହାତି ଭାବରେ ତୁମେମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେଣ୍ଡ କରିବ ଏବଂ ତୁମମାନଙ୍କର ଯେଉଁ ନଲେଜ୍ ରହିଛି ସେଇଟା ମଧ୍ୟ ଗେନ୍ ହୋଇପାରିବ। ତା ସହିତ ତୁମମାନଙ୍କୁ ପିଲେ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ପିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିବ, ଯାହାଦ୍ୱାରା କି ଏହିପରି ରିଲେଟେଡ଼ ଗୁରୁତ୍ୱପୂର୍ଣ୍ଣ କ୍ଲାସେସ୍ ତୁମେମାନେ ପାଇପାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ ଯାହା ବି ରହିଛି ପିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ସେସବୁ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବ। ତ ଚାଲନ୍ତୁ ଦେଖିବା ପିଲେ, ତୁମମାନଙ୍କର କ୍ୱେଶ୍ଚିନ୍ ନମ୍ବର 1 କ'ଣ ରହିଛି। When was the All India Muslim League founded? ତ ଅଲ୍ ଇଣ୍ଡିଆ ମୁସଲିମ୍ ପିଲେ କେବେ ଗଠନ ହେଇଥିଲା? 1906 ମସିହାରେ ଗଠନ କରାଯାଇଥିଲା। ତ ଟାର୍ଗେଟ୍ ପିଲେ ରହିବ 15 ମିନିଟ୍ରେ 50ଟି କ୍ୱେଶ୍ଚିନ୍କୁ କଭର୍ କରିବା ପାଇଁ। ତ ଟିକେ ସ୍ପିଡ଼ ପିଲେ କଭର୍ କରାଇବା। Where was the All India Muslim League form? All India Muslim League ପିଲେ କେଉଁଠି ଗଠିତ ହେଇଥିଲା ରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ତୁମମାନଙ୍କର ଢାକାରେ ହେଇଥିଲା। ଠିକ୍ ଅଛି। Who was the first president of All India Muslim League? All India Muslim ଲିଗ୍ର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଯେଉଁଟାକି ପିଲେ ନୱାଜ ୱାକର ଉଲ୍ ମୁଲକ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 4 ପିଲେ ରହିଛି, Who was the Nawab of Dhaka when the Muslim League was form? ତ ଢାକାର ନବାବ କିଏ ଥିଲେ ରେ? ସଲିମୁଲ୍ଲାହା ଥିଲେ। ଠିକ୍ ଅଛି, ସଲିମୁଲ୍ଲାହା, ଅପସନ୍ ଏ ହେଇଯିବ ତୁମମାନଙ୍କର ସଠିକ୍ answer. When was the Ghadar Party establish? Ghadar Party ପିଲେ କେବେ ଗଠନ କରାଯାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, 1913ରେ। Where was the headquarter of Ghadar Party situated? Ghadar ପାର୍ଟିର ପିଲେ ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ତ ପିଲେ ମନେ ରଖ, ସାନ୍ ଫ୍ରାନ୍ସିସ୍କୋ। ଠିକ୍ ଅଛି, ଅପସନ୍ ଡି ହେଇଯିବ ପିଲେ ସଠିକ୍ answer. Who was the chief organizer of the Ghadar Party? Ghadar ପାର୍ଟିର ଚିଫ୍ ଅର୍ଗାନାଇଜର ପିଲେ କିଏ ଥିଲେ? ତ ଏହାର ସଠିକ୍ ଆନ୍ସର ମଧ୍ୟ ହେଇଯିବ ପିଲେ ଯେଉଁଟାକି ଲାଲ ହରିଦୟାଲ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 8 ପିଲେ ଦେଖିବା, Where did the Ghadar Party carry out the revolutionary activities? Europe, Singapore, North America, Persia. ତ ପିଲେ ଏହାର ସଠିକ୍ ଆନ୍ସର ହେଇଯିବ ନର୍ଥ ଆମେରିକା। କ୍ୱେଶ୍ଚିନ୍ ନମ୍ବର 9 ପିଲେ, Where did Gandhi reach in April 1917 to inquiry the problem of the farmers of Champaran? କେଉଁଠି ପିଲେ ପହଞ୍ଚିଲେ ରେ? ନା ଖେଡ଼ା, ନା ଅହମ୍ମଦାବାଦ, ନା ମୋତିହାରି, ନା ଅମୃତସର? ତ ପିଲେ ନିହାତି ଭାବରେ ଦେଖୁ ଦେଖୁ ତୁମେ ଜାଣିପାରୁଥିବ ମୋତିହାରି, ଯେଉଁଟାକି ପିଲେ ଅପସନ୍ ସି ହେଇଯିବ ସଠିକ୍ answer. When did the Kheda farmers movement occur? ତ ଖେଡ଼ା ତୁମମାନଙ୍କର କେବେ ହେଇଥିଲା? 1918, ଅପସନ୍ ବି ହେଇଯିବ ପିଲେ ତୁମମାନଙ୍କର ସଠିକ୍ answer. Where did Gandhi began experiment with hunger strike? ତ ପିଲେ ହଙ୍ଗର ଷ୍ଟ୍ରାଇକ୍ ହେଉଛି ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ଠିକ୍ ଅଛି, ଅପସନ୍ ଏ ହେଇଯିବ ପିଲେ ତୁମମାନଙ୍କର ସଠିକ୍ answer. Which was the Gandhi's first national movement? ଗାନ୍ଧିଜୀଙ୍କର ପ୍ରଥମ ନ୍ୟାସନାଲ୍ ମୁଭମେଣ୍ଟ ପିଲେ କେଉଁଟା ଥିଲା? ଏହାର ସଠିକ୍ ଆନ୍ସର ପିଲେ ହେଇଯିବ ଆଣ୍ଟି ରାଉଲେଟ୍ ଆକ୍ଟ ମୁଭମେଣ୍ଟ, ଯେଉଁଟାକି ପିଲେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ନ୍ୟାସନାଲ୍ ମୁଭମେଣ୍ଟ ଥିଲା। When was the Rowlatt Act passed in British Parliament? British ପାର୍ଲାମେଣ୍ଟରେ ପିଲେ କେବେ ପାସ୍ ହେଇଥିଲା ରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ପିଲେ ତୁମମାନଙ୍କର ମାର୍ଚ୍ଚ 18, 1919ରେ ପାସ୍ ହେଇଥିଲା। Who was not a member of the committee appointed by INC to find out the truth and Jallianwala Bagh massacre? ଯେଉଁଟାକି ପିଲେ କ୍ୱେଶ୍ଚିନ୍ ନମ୍ବର 14ର ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ ସୁରେନ୍ଦ୍ରନାଥ ବାନାର୍ଜୀ। ଗାନ୍ଧିଜୀ ଥିଲେ, ମୋତିଲାଲ ନେହେରୁ ଥିଲେ, ତାପରେ ପିଲେ ତ୍ୟାବଜିତ ଥିଲେ। ଠିକ୍ ଅଛି, ତ କିନ୍ତୁ ସୁରେନ୍ଦ୍ରନାଥ ବାନାର୍ଜୀ ନଥିଲେ। Who was not a member of the first Khilafat Committee? ତ ପିଲେ ପ୍ରଥମ ଖିଲାଫତ କମିଟିର କିଏ ମେମ୍ବର ନଥିଲେ? ତ ଏହାର ସଠିକ୍ ଆନ୍ସର ପିଲେ ହେଇଯିବ ଯେଉଁଟାକି ସୈୟଦ ମହମ୍ମଦ। ଠିକ୍ ଅଛି, ସୈୟଦ ମହମ୍ମଦ ପିଲେ ନଥିଲେ। ତାପରେ ପିଲେ, Who did lead the non cooperation movement in Odisha? ତ ଓଡ଼ିଶାର ପିଲେ ନନ୍ କୋଅପରେସନ୍ ମୁଭମେଣ୍ଟକୁ ପିଲେ କିଏ ଲିଡ୍ କରିଥିଲେ ରେ? ଗୋପବନ୍ଧୁ ଦାସ, ଅପସନ୍ ବି ହେଇଯିବ ପିଲେ ସଠିକ୍ answer. When did Simon Commission reach in India? ତ ଭାରତରେ କେତେ ମସିହାରେ ପିଲେ ପହଞ୍ଚିଥିଲେ ସାଇମନ୍ କମିଶନ? ତ ପିଲେ ଫେବୃଆରୀ 3, 1928 ମସିହାରେ। Where in India did the Simon Commission arrive? ତ ପିଲେ କେଉଁଠି ଆସିକି ପହଞ୍ଚିଲେ ରେ? ବମ୍ବେରେ। ମନେ ରଖ ପିଲେ, କ୍ୱେଶ୍ଚିନ୍ ନମ୍ବର 18ର ସଠିକ୍ ଆନ୍ସର ହେଇଯିବ option C.
When did Gandhi break the salt law? ତ ଗାନ୍ଧୀ କେବେ ସଲ୍ଟ ଲକୁ ଭାଙ୍ଗିଥିଲେ ରେ? ଏପ୍ରିଲ 6 ତାରିଖରେ ଭାଙ୍ଗିଥିଲେ ଏବଂ 1930 ମସିହାରେ ଭାଙ୍ଗିଥିଲେ। ଠିକ୍ ଅଛି, ଏଇଟା ପିଲେ ମନେ ରଖ, ଏକ୍ଜାମରେ ପିଲେ କୋଶ୍ଚିନ୍ ପଚାରୁଛି। କୋଶ୍ଚିନ୍ ନମ୍ବର 21କୁ ପିଲେ ଯିବା। ଠିକ୍ ଅଛି, ଏଠି ପିଲେ ତୁମମାନଙ୍କର ଏପ୍ରିଲ 6 ନା ଏପ୍ରିଲ 9ରେ? ଏପ୍ରିଲ 6 ନା? କୋଶ୍ଚିନ୍ ନମ୍ବର 20 ପିଲେ ଯିବା। When did Gandhi start his Dandi March? Dandi March ପିଲେ କେବେ ଷ୍ଟାର୍ଟ କରିଥିଲେ? ମାର୍ଚ୍ଚ ମାସ 12 ତାରିଖରେ ଷ୍ଟାର୍ଟ ହେଇଥିଲା। କେତେ ମସିହା ପିଲେ? 1930 ମସିହାରେ ଷ୍ଟାର୍ଟ ହେଇଥିଲା। ତା ପରବର୍ତ୍ତୀ କୋଶ୍ଚିନ୍ ପିଲେ, when was the Gandhi arrested after breaking the salt law? Salt ଲକୁ ଭାଙ୍ଗି ସାରିଲା ପରେ ମହାତ୍ମା ଗାନ୍ଧୀକୁ କେବେ ଆରେଷ୍ଟ କରାଯାଇଥିଲା? ତ ପିଲେ ମନେ ରଖ, ଏହାର ସଠିକ୍ ଆନ୍ସର ହେଇଯିବ ମେ 4 ତାରିଖ 1930। ଠିକ୍ ଅଛି। When was the first round table conference held? ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସ ପିଲେ କେବେ ହେଇଥିଲା? 1930 ମସିହାରେ। ଠିକ୍ ଅଛି, ତା ପରବର୍ତ୍ତୀ କୋଶ୍ଚିନ୍ ପିଲେ ଦେଖିବା। ତାପରେ ପିଲେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। Who did preside over the first round table conference? ତ ଆମେ ପିଲେ କହିପାରିବା କି ଏମିତିକା ଯେଉଁ ରାଉଣ୍ଡ ଟେବୁଲ୍ କନଫରେନ୍ସ ରହିଥିଲା, ଏଇ ଯେଉଁ, ଆଚ୍ଛା ସରି, ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ କିଏ ପିଲେ ପ୍ରେସିଡେଣ୍ଟସିପ୍ ରହିଥିଲା ପିଲେ? ରାମସେ ମାକଡୋନାଲ୍ଡ। ଠିକ୍ ଅଛି। When was the Gandhi Irwin Pact sign? Gandhi ଏବଂ ଇରୱିନ୍ଙ୍କ ମଧ୍ୟରେ ଯେଉଁ ଚୁକ୍ତିଟି ସ୍ୱାକ୍ଷରିତ ହୋଇଥିଲା, ସେଇଟା କେବେ ପିଲେ ସାଇନ୍ ହେଇଥିଲା ରେ? ମାର୍ଚ୍ଚ ମାସ 5 ତାରିଖ 1931 ମସିହା। Who did preside over the second round table conference? ତ ଆମେ ପିଲେ କହିପାରିବା ସେକେଣ୍ଡ ରାଉଣ୍ଡ କନଫରେନ୍ସରେ ଏହି ମଧ୍ୟ ରାମସେ ମାକଡୋନାଲ୍ଡ ସଂଶ୍ଳିଷ୍ଟ ରହିଥିଲେ। When was the third round table conference held? ତ 1932ରେ ତୁମମାନଙ୍କର ପିଲେ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ ଗଠନ କରାଯାଇଥିଲା। ତାପରେ ପିଲେ, when was the second round table conference held? ତ ପିଲେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହେଇଥିଲା ରେ? 1931। ତ ପିଲେ ଫାର୍ଷ୍ଟ କେବେ ହେଇଥିଲା ରେ? 1930। ଠିକ୍ ଅଛି। ତାପରେ ପିଲେ କୋଶ୍ଚିନ୍ ନମ୍ବର 21, 28କୁ ଯିବା। When was the Swaraj Party held? Swaraj Party ପିଲେ କେବେ ଗଠନ କରାଯାଇଥିଲା? ତ ପିଲେ ମନେ ରଖ, 1 ଜାନୁଆରୀ 1922। ତାପରେ ପିଲେ, who gave Mahatma title to Gandhiji? ଗାନ୍ଧିଜୀଙ୍କୁ ପିଲେ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଠିକ୍ ଅଛି, ଅପସନ୍ ସି ହେଇଯିବ ପିଲେ ଏହାର ସଠିକ୍ ଆନ୍ସର। ତା ପରବର୍ତ୍ତୀ କୋଶ୍ଚିନ୍ ପିଲେ ରହିଛି ଦେଖ, who gave Mahatma title to Gandhiji? ଇଏ ହେଉଛି ପିଲେ ରବୀନ୍ଦ୍ରନାଥ ଟାଗୋର। ତାପରେ ପିଲେ, the first non cooperation movement was? ପ୍ରଥମ ନନ୍ କୋଅପରେସନ୍ ମୁଭମେଣ୍ଟଟା ପିଲେ କ'ଣ ରହିବ? ତ ପିଲେ ଏହାର ସଠିକ୍ ଆନ୍ସର ଯିବ ଖେଡ଼ା ସତ୍ୟାଗ୍ରହ। ଠିକ୍ ଅଛି, ଖେଡ଼ା ସତ୍ୟାଗ୍ରହ ହେଇଯିବ ପିଲେ ସଠିକ୍ ଆନ୍ସର। ତ ଇଏ ଥିଲା ପିଲେ 30ଟି କୋଶ୍ଚିନ୍। ଆଉ କିଛି କୋଶ୍ଚିନ୍ ଆମେ କଭର କରିବା। ଠିକ୍ ଅଛି, ଦେଖ ପିଲେ କୋଶ୍ଚିନ୍ ଗୁଡ଼ିକୁ ଦେଖ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପିଲେ ମୁଁ ତୁମମାନଙ୍କ ସହିତ ନେଇ ଆସିଛି। What are the event leading to the formation of a Muslim League? ଆଚ୍ଛା, the Hindu Urdu controversy, partition of Bengal, Muslim deputation to the Viceroy Lord Minto ବା ଅଲ୍। ତ ପିଲେ ଏହାର ସଠିକ୍ ଆନ୍ସର ଯଦି ଆମେ କହିବା, ଏହାର ସଠିକ୍ ଆନ୍ସର ହେଇଯିବ ତୁମମାନଙ୍କର ଏଇ ସମସ୍ତ ଉକ୍ତି ଗୁଡ଼ିକ ସଠିକ୍ ରହୁଛି, ତ ଅଲ୍ ହେଇଯିବ। Who founded the Unified Indian Patriotic Association? M.A. Jinnah, Sir Syed Ahmad Khan, Aga Khan, none. ତ ପିଲେ ଏହାର ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ Sir Syed Ahmad Khan, option B. Dash founded the Mohammedan Anglo Oriental College at Aligarh? ତ ଏଟାକୁ ପିଲେ କିଏ ହେଇଯିବ ରେ? ସାର୍ ସୈୟଦ ଅହମ୍ମଦ ଖାଁ। ତ କ୍ୱେଶ୍ଚିନ୍ ନମ୍ବର 4 ପିଲେ, dash appointed Arundale Committee to work out an expansion of the legislative. ତ ପିଲେ କ୍ୱେଶ୍ଚିନ୍ ନମ୍ବର 4 ସଠିକ୍ ଆନ୍ସର କ'ଣ ହେବ ରେ? ଅପସନ୍ ଏ ହେଇଯିବ ପିଲେ ସଠିକ୍ ଆନ୍ସର, ଲର୍ଡ଼ ମିଣ୍ଟୋ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପିଲେ କଭର କରିବା। Name the famous fact that demonstrated the unity between the Congress and Muslim League. ତ ପିଲେ କ୍ୱେଶ୍ଚିନ୍ ନମ୍ବର 5ର ସଠିକ୍ ଆନ୍ସର ହେଇଯିବ ଦ ଲକ୍ଷ୍ନୌ ପ୍ୟାକ୍ଟ। ଠିକ୍ ଅଛି। Gandhi inspiration for the civil disobedience came from the writing of? ତ କାହା କାହା ପାଖରୁ ପିଲା ଆସୁଥିଲା?
ଆମେ କହିପାରିବା ପିଲେ ହେନରୀ ଡେଭିଡ ଥୋରେଇ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 7 ପିଲେ, Mohandas Karamchand Gandhi was called as a Mahatma by କିଏ ଡାକୁଥିଲେ ପିଲେ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 7 ହେଇଯିବ ପିଲେ ଅପସନ୍ ଡି ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ, during the non cooperation movement which awarded did Gandhiji return? ତ ଆମେ କହିପାରିବା ପିଲେ, ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ତ ସେତେବେଳେ ପିଲେ ମହାତ୍ମା ଗାନ୍ଧୀ ପିଲେ କେଉଁ ପଦବୀ ତ୍ୟାଗ କରିଥିଲେ? କାଇଜର ଇ ହିନ୍ଦ, ଅପସନ୍ ସି ପିଲେ। When was the Mahatma Gandhi arrested during the Quit India Movement of 1942? ଏଇଟା ପିଲେ ମୁଁ ତୁମମାନଙ୍କୁ ପଢ଼େଇନି। ତ ଆମେ ପିଲେ କହିପାରିବା କି ଏଇଟା ପିଲେ 9 August 1942 ହେଇଯିବ ସଠିକ୍ answer. Which one of the following place did Mahatma Gandhi first start his Satyagraha in India? ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ ଫିରେ ତୁମମାନଙ୍କର କ'ଣ ରହିବ ରେ? Which one of the following places did Mahatma Gandhi first start his Satyagraha in India? ଦେଖ ପିଲେ, କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ ଏଠି ହିଁ ପଚାରିଥିଲି, when was the Mahatma Gandhi arrested during the Quit India Movement of 1942? ତ ପିଲେ ଏହାର ସଠିକ୍ ଆନ୍ସର୍ ଯିବ 9th August 1942. Which one of the following places did Mahatma Gandhi first start his Satyagraha in India? ତ ପିଲେ କ'ଣ ରହିବ? ଅହମ୍ମଦାବାଦ, ବର୍ଦୋଳି, ଚମ୍ପାରନ, ଖେଡ଼ା। ତ ପିଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ? କିଏ କହିପାରିବ? ତ ଏହାର ସଠିକ୍ ଆନ୍ସର୍ ପିଲେ ହେଇଯିବ ଚମ୍ପାରନ। ଠିକ୍ ଅଛି, ଯାହାକି ପିଲେ ବିହାର। ଠିକ୍ ଅଛି, ବିହାର ଚମ୍ପାରନ। Who is the author of Gandhiji favourite bhajan? ତାପରେ ପିଲେ ରହିଛି ବୈଷ୍ଣବ ଜନ ଟୁ ଟିନି କହିଏ, ବୈଷ୍ଣବ ଜନ ତୋ ତେନି କହିଏ। ଏଇଟା ପିଲେ ପୁରନ୍ଦର ଦାସ, ଶ୍ୟାମଲ ସାଫ, ଶ୍ୟାମଲ ବଫ, ନାର୍ସି ମେହଟା। ତାପରେ ପିଲେ ରହିଛି ସ୍ୟାଣ୍ଟ, ଏଇଟା ରହିଛି ପିଲେ ଜ୍ଞାନେଶ୍ୱର, ସନ୍ତ ଜ୍ଞାନେଶ୍ୱର, ନରସି ମୋହତା, ତାପରେ ପିଲେ ରହିଛି ଶ୍ୟାମଲ ଭଟ୍ଟ, ପୁରନ୍ଦର ଦାସ। ତ ପିଲେ କ୍ୱେଶ୍ଚିନ୍ ନମ୍ବର 11ର ସଠିକ୍ ଆନ୍ସର୍ ତୁମମାନଙ୍କର ଯିବ ନରସି ମୋହତା। ଠିକ୍ ଅଛି, ଅପସନ୍ ସି ପିଲେ। କ୍ୱେଶ୍ଚିନ୍ ନମ୍ବର 12 ପିଲେ, October 2, the birthday of Mahatma Gandhi is a international observe as, international observe ପିଲେ କ'ଣ? ନନ୍ ଭାଓଲେନ୍ସ ଡେ। ପିଲେ ମନେ ରଖ, ଏଇଟାର ପିଲେ ସଠିକ୍ ଆନ୍ସର୍ ହେଇଯିବ ନନ୍ ଭାଓଲେନ୍ସ ଡେ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲେ ରହିଛି, at which of the following sessions of the Indian National Congress did Gandhiji preside as the president? Lucknow 1916, Lahore 1929 ଏବଂ କାଲକାଟା 1917, ବେଲାଗମ 1924। ତ କ୍ୱେଶ୍ଚିନ୍ ନମ୍ବର 13 ପିଲେ ସଠିକ୍ ଆନ୍ସର୍ ହେଇଯିବ ବେଲାଗମ 1924, ଯେଉଁଠି ପିଲେ ମହାତ୍ମା ଗାନ୍ଧୀ ଅଧ୍ୟକ୍ଷତାରେ ଏଇଟା ପିଲେ ବସିଥିଲା। Which of the following roundtable conference was attended by Mahatma Gandhi? Mahatma Gandhi ପିଲେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ INC ହିସାବରେ ଯୋଗଦାନ ଦେଇଥିଲେ, ଯେଉଁଟା ପିଲେ 1931ରେ ପିଲେ ସଂଗଠିତ ହୋଇଥିଲା। ତାପରେ ପିଲେ କ୍ୱେଶ୍ଚିନ୍ ନମ୍ବର 15 ରହିଛି, who said about Gandhiji, "Generation to come will scarce believe that such a one as this walked the earth in flesh and blood"? Winston Churchill, Lord Mountbatten, Albert Einstein, Jawaharlal Nehru. ତ ପିଲେ କ୍ୱେଶ୍ଚିନ୍ ନମ୍ବର 15ର ସଠିକ୍ ଆନ୍ସର୍ ହେଇଯିବ ଆଲବର୍ଟ ଆଇନଷ୍ଟାଇନ୍। ତ ପିଲେ ଏଇ ସମସ୍ତ କ୍ୱେଶ୍ଚିନ୍ ପିଲେ ରହିଥିଲା, ପାଖାପାଖି ପିଲେ 50ଟି କ୍ୱେଶ୍ଚିନ୍କୁ ଆମେ କଭର୍ କରିଲେ। ତ ନିହାତି ଭାବରେ ତୁମମାନଙ୍କ ପାଇଁ ପିଲେ ହେଲ୍ପଫୁଲ୍ ହୋଇଥିବ। ଚ୍ୟାନେଲରେ ନୂଆ ଥିଲେ ପିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିବ, ଯାହାଦ୍ୱାରା କି ଏହିପରି ରିଲେଟେଡ଼ ଗୁରୁତ୍ୱପୂର୍ଣ୍ଣ କ୍ଲାସେସ୍ ତୁମେମାନେ ପିଲେ ପାଇପାରିବ। ଏବଂ ଡିସ୍କ୍ରିପସନ୍ ବକ୍ସରେ ପିଲେ ଟେଲିଗ୍ରାମର ଲିଙ୍କ୍ ରହିଛି, ଟେଲିଗ୍ରାମରେ ଜଏନ୍ ହେଇଯାଅ ଆଜ୍ ସୁନ୍ ଆଜ୍ ପସିବଲ୍। ପିଲେ ସମସ୍ତ ପ୍ରକାର ବେନିଫିଟ୍ ସେଥିରେ ପାଇପାରିବ। Thank you so much ପିଲେ, ଜୟ ଜଗନ୍ନାଥ।